କାଲିମେଳା ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ରର ନିଖୋଜ ଡାକ୍ତର କର୍ଣ୍ଣାଟକରୁ ଠାବ ହୋଇଛନ୍ତି। ଡାକ୍ତର ଅମ୍ଳାନ ଭୋଇଙ୍କୁ ଠାବ କରିଛି ମାଲକାନଗିରି ପୋଲିସ। ସେଠାରୁ ତାଙ୍କୁ ଅଣାଯାଉଛି ଓଡ଼ିଶା। ଗତ କିଛିଦିନ ତଳେ ସେ ନିଖୋଜ ହୋଇଥିଲେ। ଅପହରଣ ଅଭିଯୋଗରେ ଥାନାରେ ଏତଲା ଦେଇଥିଲେ ମେଡିକାଲ କର୍ତ୍ତୃପକ୍ଷ। ସେ କାହିଁକି ଯାଇଥିଲେ କର୍ଣ୍ଣାଟକ? ହଠାତ୍ କାହାକୁ କିଛି ନ ଜଣାଇ କାହିଁକି ରାଜ୍ୟ ବାହାରକୁ ଯାଇଥିଲେ? ନିଖୋଜର ପ୍ରକୃତ କାରଣ ଏଯାଏଁ ଜଣାପଡ଼ିନାହିଁ। ସେ ମାଲକାନଗିରିରେ ପହଞ୍ଚିବା ପରେ ନିଖୋଜ ସସ୍ପେନ୍ସ ଉପରୁ ପରଦା ହଟିପାରେ। ଜିତେନ୍ଦ୍ର ବେଉରା ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜିତେନ୍ଦ୍ର, ଡାକ୍ତର ଧରାପଡ଼ିବା ପରେ ବା ଠାବ ହେବା ପରେ ସେ କର୍ଣ୍ଣାଟକ କାହିଁକି ଯାଇଥିଲେ? ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ ଏ ବାବଦରେ ଏତଲା ମଧ୍ୟ ଦେଇଥିଲେ। କଣ ସୂଚନା ଆସୁଛି? ଏ ସସ୍ପେନ୍ସ ଉପରୁ ପରଦା ହଟିଲାଣି କି?
ଦେଖନ୍ତୁ, ଏବେ ବି ସସ୍ପେନ୍ସ ଉପରୁ ପରଦା ହଟି ନାହିଁ, କିନ୍ତୁ ଅମ୍ଳାନ ଭୋଇ ଯିଏକି କାଲିମେଳା ଗୋଷ୍ଠୀ କେନ୍ଦ୍ରର ଡାକ୍ତର, ନିଖୋଜ ଘଟଣାର ଉପରୁ ପରଦା ଉଠିଛି। ତାଙ୍କୁ ବାଙ୍ଗାଲୋର ଏକ ନିକଟସ୍ଥ ଏକ ଗାଁରୁ ମାଲକାନଗିରି ପୋଲିସ ଠାବ କରିଛି ଏବଂ ମାଲକାନଗିରି ପୋଲିସ ଟିମ୍ ସହିତ ସେ ମାଲକାନଗିରି ଆସୁଛନ୍ତି। ଏ ସମ୍ପର୍କରେ ଆମେ ମାଲକାନଗିରି ଏସ୍ପିଙ୍କ ସହିତ ଆଲୋଚନା କରିଥିଲୁ। ସେ କହିଲେ ଅମ୍ଳାନ ପହଞ୍ଚିବା ପରେ ତାଙ୍କୁ ପଚରା ଉଚରା ପରେ ଜଣାପଡ଼ିବ ପ୍ରକୃତରେ କ'ଣ ରହିଛି ରହସ୍ୟ, ଏ ନିଖୋଜ ଘଟଣା ଉପରେ କ'ଣ ରହିଛି ରହସ୍ୟ, ତା ଉପରେ ପରଦା ହଟିବ। କିନ୍ତୁ ସିଧାସଳଖ ସେ କହିଛନ୍ତି ଏଥିରେ କୌଣସି ମାଓବାଦୀଙ୍କ ସମ୍ପୃକ୍ତି ନାହିଁ। ଅର୍ଥାତ୍ ଯେତେବେଳେ ଗତ ଶନିବାର ରାତିରେ ଅମ୍ଳାନ ଭୋଇ ଘରୁ ଚାଲି ଯାଇଥିଲେ କି ନିଖୋଜ ଘଟଣା ଯାହା ବି କହିପାରିବା, କିନ୍ତୁ ରବିବାର ସକାଳେ ଜଣାପଡ଼ିଥିଲା। ତାପରେ ଡାକ୍ତରୀ ଟିମ୍ ଯେଉଁ ମେଡିକାଲର ସିଡିଏମ୍ ଯାଇ ଏତଲା ଦେଇଥିଲେ ନିଖୋଜ ଘଟଣା ଉପରେ। ପୋଲିସ ମଧ୍ୟ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଥିଲା। ଗୋଟିଏ ଦିଗ ଥିଲା ଯେହେତୁ ମାଓବାଦୀଙ୍କ ପୋଷ୍ଟର ଥିବା କଥା କୁହାଯାଉଛି, ମାଓବାଦୀଙ୍କ ସନ୍ଦେହକୁ ଦିଗକୁ ନେଇ ତଦନ୍ତ କରୁଥିଲା। ତାପରେ ଅନ୍ୟ ଏକ ଯେଉଁ ଶବ ବ୍ୟବଚ୍ଛେଦକୁ ନେଇ ମଧ୍ୟ ଯେଉଁ ବଚସା ହେଉଥିଲା ତାକୁ ତଦନ୍ତ କରୁଥିଲା। ତାପରେ ଏଭଳି ଚର୍ଚ୍ଚା ହେଲା ଯେ ଡାକ୍ତର ଅମ୍ଳାନ ଭୋଇ କିଛି ଋଣ ନେଇଛନ୍ତି, ଏ ଦିଗକୁ ମଧ୍ୟ ଚର୍ଚ୍ଚା ହେଲା। ତେଣୁ ବିଭିନ୍ନ ଦିଗକୁ ନେଇ ପୋଲିସ ଅନୁଧ୍ୟାନ କରୁଥିଲା। ତାପରେ ତାଙ୍କୁ କିଭଳି ଠାବ କରାଯିବ ସେ ନେଇ ସମସ୍ତ ଚେଷ୍ଟା କରୁଥିଲା। ଯେହେତୁ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଥିଲା, ସେଥିପାଇଁ ପୋଲିସ ପାଇଁ କଷ୍ଟସାଧ୍ୟ ହେଲା। ତାପରେ ମଧ୍ୟ ପୋଲିସ ବିଭିନ୍ନ ଜାଗାକୁ ଟିମ୍ ପଠାଇଥିଲା, 5ରୁ 6ଟି ଟିମ୍ ପଠାଯାଇଥିଲା ବିଭିନ୍ନ ଓଡ଼ିଶା ବାହାରେ। ତାପରେ ଜଣାପଡ଼ିଲା ଯୋଉ କର୍ଣ୍ଣାଟକର ବାଙ୍ଗାଲୋର ନିକଟସ୍ଥ ଏକ ଗାଁରେ ଅମ୍ଳାନ ଭୋଇ ଅଛନ୍ତି। ସେହି ସମୟରେ ପୋଲିସ ତାଙ୍କୁ ଟ୍ରେସ୍ କରି ଯାଇ ସେଠି ପହଞ୍ଚିଥିଲା ଏବଂ ତାଙ୍କୁ ସେଠି ଠାବ କରିଥିଲା। ତାପରେ ଏକ ଟିମ୍ ବର୍ତ୍ତମାନ ମାଲକାନଗିରି ଆଣୁଛନ୍ତି। ମାଲକାନଗିରି ଆଣିବା ପରେ ନିଶ୍ଚିତ ଭାବରେ ପଚରାଉଚରା କରିବ ପୋଲିସ, ପ୍ରକୃତ କାରଣ ଜଣାପଡ଼ିବ। ଦୀର୍ଘ 5 ଦିନ ହବ ପୋଲିସର ନିଦ ହଜିଯାଇଥିଲା। ପୋଲିସର 5ଟି ଟିମ୍ ତମାମ ଓଡ଼ିଶା ବାହାରକୁ ଯାଇଥିଲେ ଏବଂ ଯଥା ଶୀଘ୍ର ଅମ୍ଳାନ ଭୋଇ କେବଳ ଠାବ ହବ। ଏସ୍ପି ମଧ୍ୟ କହିଥିଲେ ଯେ ଖୁବ୍ ଶୀଘ୍ର ତାଙ୍କୁ ଠାବ କରାଯିବ, ସେଥିପାଇଁ ସେ ଚେଷ୍ଟା କରୁଥିଲେ। କିନ୍ତୁ 5 ଦିନ ପରେ ଅମ୍ଳାନ ଭୋଇ ଠାବ ହୋଇଛନ୍ତି। ପରିବାର ଲୋକ ମଧ୍ୟ ପ୍ରଥମେ କନ୍ଧମାଳ ଯାଇଥିଲେ, ତାପରେ ମାଲକାନଗିରି ଆସିଥିଲେ। ଏବେ ମଧ୍ୟ ସେ ମାଲକାନଗିରିରେ ଅଛନ୍ତି ଏବଂ ପୁଅକୁ ଜଗିଛନ୍ତି, କେତେବେଳେ ପୁଅ ପହଞ୍ଚିବ, ପୁଅ ସହିତ ଦେଖା କରିବେ, ଯାହାକି ପରିବାର ଲୋକ।
ଜିତେନ୍ଦ୍ର, ପରିବାର ଲୋକ କଣ କହୁଛନ୍ତି? ଅମ୍ଳାନ କର୍ଣ୍ଣାଟକ କାହିଁକି ଯାଇଥାଇ ପାରନ୍ତି? ଯୋଉ ଋଣ କଥା ଆପଣ କହିଲେ, ଇଏ କଣ ଗୋଟେ କାରଣ ହୋଇଥାଇପାରେ କି ନା ୟା ପଛରେ ଆଉ କିଛି କାରଣ ରହିଛି? ଯଦିଓ ଅପହରଣ ଅଭିଯୋଗ ବି କରାଯାଉଥିଲା ସେତେବେଳେ।
ଦେଖନ୍ତୁ, ଅପହରଣ ଅଭିଯୋଗ ଉପରୁ ତ ପରଦା ହଟିଛି, କିନ୍ତୁ ବର୍ତ୍ତମାନ ପ୍ରକୃତ କାରଣ ଜଣାପଡ଼ିନାହିଁ। ପରିବାର ଲୋକ ମଧ୍ୟ ଏ ସମ୍ପର୍କରେ କିଛି କହୁନାହାନ୍ତି, କାରଣ ପୁଅ ଯେତେବେଳେ ଫେରିବ, ପୁଅ ସହିତ ଆଲୋଚନା କଲା ପରେ ହିଁ ପରିବାର ଲୋକ ଯେ ଜାଣିବେ ପ୍ରକୃତ କାରଣ କ'ଣ। ଯେତେବେଳେ ପରିବାର ଲୋକ ଖବର ପହଞ୍ଚିଛି ଅମ୍ଳାନ ସୁସ୍ଥ ଅଛନ୍ତି, ପୋଲିସ ପାଖରେ ଅଛନ୍ତି, ସେତେବେଳେ ପରିବାର ଲୋକଙ୍କୁ ଟିକେ ଆଶ୍ୱସ୍ତି ମିଳିଛି। କାରଣ ସେ 5 ଦିନ ଯାବ ଅଖିଆ ଅପିଆ ସେମାନେ ଏକ ହୋଟେଲରେ ରହିଛନ୍ତି, କେତେବେଳେ ପୁଅର ସନ୍ଧାନ ମିଳିବ, ପୁଅର ବିଷୟରେ ସେମାନେ କେତେବେଳେ ଜାଣିବେ, ପୋଲିସ କେତେବେଳେ ପୁଅକୁ ଠାବ କରି ତାଙ୍କୁ ଫୋନ କରିବ। କିନ୍ତୁ ଶେଷରେ ତାଙ୍କୁ ଫୋନ ଆସିଛି, ତାଙ୍କ ପୁଅ ସୁରକ୍ଷିତ।
ଅମ୍ଳାନ ମାଲକାନଗିରିରେ ପହଞ୍ଚିବା ପରେ ହିଁ ଜଣାପଡ଼ିବ ଯେ ଅମ୍ଳାନ କର୍ଣ୍ଣାଟକ କାହିଁକି ଯାଇଥିଲେ ଏବଂ 5 ଦିନ ଧରି ସେ କଣ କରୁଥିଲେ। ଧନ୍ୟବାଦ ଜିତେନ୍ଦ୍ର ବେଉରା, ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।